ଗୋଟିଏ ଝିଅକୁ ବାହା ହେଲେ ଦୁଇ ଭାଇ। ହିମାଚଳ ପ୍ରଦେଶରେ ଦୁଇ ଭାଇ ଗୋଟିଏ ଝିଅକୁ ବିବାହ କରିଛନ୍ତି। ସିରମୋର ଜିଲ୍ଲାର ସିଲାଇ ଗାଁର ପ୍ରଦୀପ ନେଗି ଏବଂ କପିଲ ନେଗି କନ୍ହାଟ ଗାଁର ଯୁବତୀ ସୁନୀତା ଚୌହାନଙ୍କୁ ବିବାହ କରିଛନ୍ତି। ଏହି ଅଞ୍ଚଳରେ ଏଭଳି ବିବାହ ଅବଶ୍ୟ ଆଦୌ ନୂଆ ନୁହଁ। ଏଠାରେ ଏଭଳି ବିବାହର ପରମ୍ପରା ରହିଆସିଛି। ତେବେ ଦୁଇ ଭାଇଙ୍କର ଗୋଟିଏ କନ୍ୟା ସମସ୍ତଙ୍କୁ ଚକିତ କରିଲା ଭାରତର ଏହି ରାଜ୍ୟର ଏଭଳି ଅଜବ ପରମ୍ପରା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ପାଞ୍ଚାଳୀଙ୍କୁ ଜାଣିଛେ, ମହାଭାରତର ଦ୍ରୌପଦୀ, ଯାହାଙ୍କର ପାଞ୍ଚ ଜଣ ସ୍ୱାମୀ ଥିଲେ। ହେଲେ ବର୍ତ୍ତମାନ ଭାରତୀୟ ପରମ୍ପରା ଏବଂ ସଂସ୍କୃତିରେ ଏହା ବୋଧେ ଅଗ୍ରହଣୀୟ। ଗୋଟିଏ ମହିଳାଙ୍କର ଅନେକ ସ୍ୱାମୀ ଥିବା ପ୍ରସଙ୍ଗକୁ ବୋଧେ ଟିକିଏ ଜଜମେଣ୍ଟାଲ ଦୃଷ୍ଟିରେ ଦେଖେ ଆଜିର ଦୁନିଆ। ହେଲେ ଏବେ ବି ଭାରତର ଏକ ରାଜ୍ୟରେ ଏଭଳି କିଛି ପୁରୁଣା ପରମ୍ପରାକୁ ପାଳନ କରାଯାଇ ଆସୁଛି। ହିମାଚଳ ପ୍ରଦେଶର ସିରମୋରରେ ଜଣେ ମହିଳା ଏକା ସାଙ୍ଗରେ ଦୁଇ ପୁରୁଷଙ୍କୁ ବିବାହ କରିଛନ୍ତି, ତାହା ପୁଣି ଦୁଇ ଜଣ ଭାଇଙ୍କୁ। ଅର୍ଥାତ୍ ଗୋଟିଏ ପରିବାରରେ ଭାଇମାନଙ୍କର କେବଳ ଗୋଟିଏ ସ୍ତ୍ରୀ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ବାସ୍ତବରେ ଘଟିଛି। ସମୟ ସହିତ ସେଠିକାର ଲୋକମାନେ ଆଧୁନିକତାକୁ ଗ୍ରହଣ କରିଛନ୍ତି, କିନ୍ତୁ କିଛି ଗାଁରେ ଏବେ ବି ଏହି ପରମ୍ପରା ଜାରି ରହିଛି। ସିରମୋରର ସିଲାଇ ଗାଁରେ ଦୁଇ ଭାଇ ବର୍ତ୍ତମାନ ଗୋଟିଏ କନ୍ୟାକୁ ବିବାହ କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏନେଇ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଏହି ପରମ୍ପରାକୁ ବହୁ ପତ୍ନୀକତା ବା ବହୁ ବିବାହ ବା ବହୁ ପତି ପ୍ରଥା କୁହାଯାଏ, ଯାହା ପ୍ରାୟ 70ରୁ 80 ଦଶକ ଧରି ଚାଲି ଆସୁଛି। ହେଲେ ଏଠିକାର କିଛି ଲୋକ ଆଧୁନିକତାର ଧାରା ପରିବର୍ତ୍ତନ କରିଛନ୍ତି। ଏବେ ପୁଣି ଥରେ ହିମାଚଳ ପ୍ରଦେଶର ସିରମୋର ଜିଲ୍ଲାର ସିଲାଇ ଅଞ୍ଚଳରେ ପ୍ରାଚୀନ ବହୁପତି ପ୍ରଥା ଘଟଣା ଦେଖିବାକୁ ମିଳୁଛି, ଯେଉଁଠାରେ ଦୁଇ ଭାଇ ଗୋଟିଏ ଝିଅକୁ ବିବାହ କରିଛନ୍ତି। ସିରମୋର ଜିଲ୍ଲାର ଟ୍ରାନ୍ସଗିରି ଅଞ୍ଚଳରେ ଜୁଲାଇ 12 ତାରିଖରେ ଆରମ୍ଭ ହୋଇ 3 ଦିନ ଧରି ଚାଲିଥିବା ଏହି ବିବାହ ଉତ୍ସବରେ ଲୋକମାନେ ସ୍ଥାନୀୟ ଲୋକଗୀତ ଏବଂ ନୃତ୍ୟର ମଜା ନେଇଥିଲେ। ତେବେ ସିଲାଇ ଗାଁର ହାଟି ଜନଜାତିର ଦୁଇ ଭାଇ ପ୍ରଦୀପ ନେଗି ଏବଂ କପିଲ ନେଗି କୁନାହାଟ ଗାଁର ସୁନୀତା ଚୌହାନଙ୍କୁ ବିବାହ କରିଛନ୍ତି। ବିବାହ ଉତ୍ସବର ଭିଡିଓ ବର୍ତ୍ତମାନ ଇଣ୍ଟରନେଟରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଦୁଇ ଭାଇଙ୍କ ମଧ୍ୟରୁ ଜଣେ ଭାଇ ଜଳଶକ୍ତି ବିଭାଗରେ କାର୍ଯ୍ୟରତ, ଯେତେବେଳେ ଅନ୍ୟ ଜଣେ ଭାଇ ବିଦେଶରେ କାମ କରନ୍ତି। ଏହାକୁ ନେଇ ଜଣେ ବର କହିଛନ୍ତି, "ଆମେ ସର୍ବଦା ସ୍ୱଚ୍ଛତାରେ ବିଶ୍ୱାସ କରିଆସୁଛୁ। ମୁଁ ବିଦେଶରେ ରହୁଥିଲି, କିନ୍ତୁ ଏହି ବିବାହ ମାଧ୍ୟମରେ ମୁଁ ଏକ ମିଳିତ ପରିବାର ଭାବରେ ମୋ ସ୍ତ୍ରୀ ପାଇଁ ସମର୍ଥନ, ସ୍ଥିରତା ଏବଂ ପ୍ରେମ ସୁନିଶ୍ଚିତ କରିଛି।" କନ୍ୟା ସୁନୀତା ଚୌହାନ କହିଛନ୍ତି ଯେ ସେ କୌଣସି ଚାପ ବିନା ଏହି ନିଷ୍ପତ୍ତି ନେଇଛନ୍ତି। ଉଭୟ ବର ପ୍ରଦୀପ ଏବଂ କପିଲ ନେଗି ମଧ୍ୟ କହିଛନ୍ତି ଯେ ସେମାନଙ୍କର ନିଷ୍ପତ୍ତି କୌଣସି ଚାପ ବିନା ହିଁ ନିଆଯାଇଛି। ତେବେ ହିମାଚଳ ପ୍ରଦେଶ ଉତ୍ତରାଖଣ୍ଡ ସୀମାରେ ରହୁଥିବା ହାଟି ସମ୍ପ୍ରଦାୟକୁ 3 ବର୍ଷ ପୂର୍ବେ ଅନୁସୂଚିତ ଜନଜାତି ଘୋଷଣା କରାଯାଇଥିଲା। ଏହି ଜନଜାତିରେ ବହୁ ପତ୍ନୀ ପ୍ରଥା ଶତାବ୍ଦୀ ଶତାବ୍ଦୀ ଧରି ପ୍ରଚଳିତ, ଯେଉଁଠି ଗୋଟିଏ ପରିବାରରେ ଯେତେ ବି ଭାଇ ଥିବ, ସମସ୍ତେ ଗୋଟିଏ ଝିଅକୁ ବିବାହ କରିବେ। ବର୍ତ୍ତମାନ ମହିଳାଙ୍କ ମଧ୍ୟରେ ଶିକ୍ଷା ବୃଦ୍ଧି ଏବଂ ଆର୍ଥିକ ପ୍ରଗତି ଯୋଗୁଁ ବହୁ ପତ୍ନୀ ପ୍ରଥା ହ୍ରାସ ପାଇବାରେ ଲାଗିଛି। ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କୁହନ୍ତି ଯେ ଏପରି ବିବାହ ଗୁପ୍ତ ଭାବରେ ହୁଏ। ସମାଜ ଏହି ବିବାହକୁ ଗ୍ରହଣ କରେ, କିନ୍ତୁ ବର୍ତ୍ତମାନ ଏଭଳି ମାମଲା ହ୍ରାସ ପାଇବାରେ ଲାଗିଛି। ବିଶେଷଜ୍ଞମାନେ କୁହନ୍ତି ଯେ ଏହି ପରମ୍ପରା ପଛରେ ମୁଖ୍ୟ ଧାରଣା ଥିଲା ଯେ ପୈତୃକ ସମ୍ପତ୍ତିକୁ ବାଣ୍ଟି ଦିଆଯିବା ଉଚିତ ନୁହଁ। ତେବେ ହିମାଚଳ ପ୍ରଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ୱାଇଏସ୍ ପରମାର ଏହି ପରମ୍ପରା ଉପରେ ଗବେଷଣା କରିଥିଲେ ଏବଂ ତାଙ୍କର ପିଏଚଡି ସମାପ୍ତ କରିଥିଲେ। ତେବେ କେବଳ ହିମାଚଳର ସିରମୋର ନୁହଁ, କନ୍ନୌର ଜିଲ୍ଲାର ଅନେକ ଗାଁରେ ମଧ୍ୟ ବହୁପତି ପ୍ରଥା ପାଳନ କରାଯାଏ। ଏହାକୁ ଏଠାରେ ଭାତୃ ବହୁପତି ପ୍ରଥା ମଧ୍ୟ କୁହାଯାଏ। କିଛି ବିଶେଷଜ୍ଞ କହିଛନ୍ତି, ଏହା ଆମର ବଡ଼ ବଡ଼ ଲୋକମାନେ ପାଳନ କରୁଥିବା ଏକ ପରମ୍ପରା ଅଟେ। ପରିବାରରେ କାହାରି ଏହି ପରମ୍ପରା ସହିତ କୌଣସି ସମସ୍ୟା ନାହିଁ। ଯିଏ ଏହାକୁ ଆଗକୁ ନେବାକୁ ଚାହେଁ, ସେ ଏପରି କରନ୍ତି। ଯଦି କେହି ଏହି ପରମ୍ପରା ଅନୁସାରେ ବିବାହ କରିବାକୁ ଚାହାନ୍ତି ନାହିଁ, ତେବେ ତାଙ୍କ ଉପରେ କୌଣସି ଚାପ ପ୍ରୟୋଗ କରାଯାଏ ନାହିଁ। ସେ କେବଳ ଗୋଟିଏ ପୁରୁଷଙ୍କୁ ବିବାହ କରିବାକୁ ମୁକ୍ତ। କିଛି ଲୋକ ବିଶ୍ୱାସ କରନ୍ତି, ଏହି ପ୍ରଥା ପାରିବାରିକ ଏକତା ଏବଂ ପାରସ୍ପରିକ ବୁଝାମଣାକୁ ପ୍ରୋତ୍ସାହିତ କରେ। କନ୍ନୌରରେ ବହୁପତି ପ୍ରଥାର ମୁଖ୍ୟ କାରଣ ହେଉଛି ଜମିକୁ ବିଭାଜିତ ହେବାରୁ ରକ୍ଷା କରିବା, ଯାହାଦ୍ୱାରା ପରିବାରର ଆର୍ଥିକ ଅବସ୍ଥା ସୁଦୃଢ଼ ରହିପାରେ। ତେବେ ଦର୍ଶକ ବନ୍ଧୁ, ହିମାଚଳ ପ୍ରଦେଶରେ ଦୁଇ ଭାଇ ଗୋଟିଏ ଝିଅକୁ ବିବାହ କରିଛନ୍ତି। ସିରମୋର ଜିଲ୍ଲାର ସିଲାଇ ଗାଁର ପ୍ରଦୀପ ନେଗି ଏବଂ କପିଲ ନେଗି କର୍ଣ୍ଣାଟକ ଗାଁର ଯୁବତୀ ସୁନୀତା ଚୌହାନଙ୍କୁ ବିବାହ କରିଛନ୍ତି। ଏହି ଅଞ୍ଚଳରେ ଅବଶ୍ୟ ଏଭଳି ବିବାହ ଆଦୌ ନୂଆ ନୁହଁ। ଏଠାରେ ଏଭଳି ବିବାହର ପରମ୍ପରା ରହିଆସିଛି। ଏହି ପରମ୍ପରାକୁ ବହୁପତି ବିବାହ କୁହାଯାଏ। ଏହି ବିବାହ ଉତ୍ସବ 3 ଦିନ ଧରି ଚାଲିଥିଲା। ପ୍ରଦୀପ ଜଳଶକ୍ତି ନିଗମର କର୍ମଚାରୀ ଭାବରେ ଚାକିରି କରୁଛନ୍ତି। ସେହିପରି ତାଙ୍କ ଭାଇ କପିଲ ମଧ୍ୟପ୍ରାଚ୍ୟ ଦେଶ ବାହାରିନ୍ର ଏକ ହୋଟେଲରେ ଚାକିରି କରିଛନ୍ତି। ଏଭଳି ବିବାହ ପରିବାରକୁ ଏକାଠି କରି ରଖିଥାଏ ବୋଲି କୁହାଯାଉଛି। ତିନି ଜଣ ମିଳିତ ଭାବରେ ଏହି ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। ତ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ପ୍ରାଚୀନ କାଳରୁ ହିମାଚଳର ସିରମୋର ଏବଂ ଉତ୍ତରାଖଣ୍ଡର ଜୋନସନ ବାବରରେ ଜଣେ ମହିଳା ଅନେକ ଲୋକଙ୍କୁ ବିବାହ କରିବାର ପରମ୍ପରା ଥିଲା। ବହୁ ପତ୍ନୀ କିମ୍ବା ବହୁ ବିବାହ ପ୍ରଥା ଅଧୀନରେ ଦୁଇ କିମ୍ବା ଅଧିକ ଭାଇ ଗୋଟିଏ ଝିଅକୁ ବିବାହ କରନ୍ତି। ଏଥିରେ ଜଣେ ମହିଳାଙ୍କର ଦୁଇ କିମ୍ବା ଅଧିକ ସ୍ୱାମୀ ରହିବେ କିମ୍ବା ଜଣେ ପୁରୁଷ ଦୁଇ କିମ୍ବା ଅଧିକ ମହିଳାଙ୍କୁ ବିବାହ କରିବେ। ଏହି ପରମ୍ପରା ଆଧୁନିକ ସମୟରେ ଶେଷ ହୋଇଯାଇଥିଲା ଏବଂ 70 କିମ୍ବା 80 ଦଶକ ପରେ ଏପରି ବିବାହ କିଛି ଦେଖାଯାଉଥିଲା। ବହୁଦିନ ପରେ ଏହି ଘଟଣା ଏବେ ପ୍ରକାଶ ପାଇଛି। ବିଶ୍ୱାସ କରାଯାଏ ଯେ ଦୁଇ କିମ୍ବା ଅଧିକ ଭାଇ କେବଳ ଜମି ଏବଂ ସମ୍ପତ୍ତି ବିଭାଜନ ପାଇଁ ଏପରି ପଦକ୍ଷେପ ନେଉଥିଲେ। ପୁରୁଣା ସମୟରେ କିଛି ପୁରୁଷ ବହୁଦିନ ଧରି କାମ କରିବାକୁ ବାହାରକୁ ଯାଉଥିଲେ ଏବଂ ମହିଳାମାନେ ତାଙ୍କର ଦ୍ୱିତୀୟ ସ୍ୱାମୀଙ୍କ ସହିତ ଘରେ ରହି ସାମାଜିକ ଏବଂ ପାରିବାରିକ ଦାୟିତ୍ୱ ତୁଲାଉଥିଲେ। ଏହା କେବଳ ହିମାଚଳ ଏବଂ ଉତ୍ତରାଖଣ୍ଡରେ ନୁହଁ, କିନ୍ନୌର ଜିଲ୍ଲାରେ ମଧ୍ୟ ଏପରି ପରମ୍ପରା ପାଳନ କରାଯାଉଥିଲା। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।